ବାପା ମାଙ୍କର ଅଲିଅଳ ଗେହ୍ଲା ପୁଅ ରଜତ। ଆଗକୁ ପଛକୁ ଆଉ କେହି ନାହାନ୍ତି। ତେଣୁ ବାପା ରତିକାନ୍ତ ରାୟ କିଛି ବି ଅବହେଳା କରନ୍ତିନି ପୁଅକୁ। ସବୁକିଛି ଅଜାଡ଼ି ଦିଅନ୍ତି ସେ କିଛି ମାଗିବା ଆଗରୁ। ବାପା ରତିକାନ୍ତ ରାୟଙ୍କର ବିରାଟ ଲୁଗା ସୋରୁମ୍ ହରିପୁର ମାର୍କେଟରେ। ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ସୋରୁମ୍ରେ କାମ କରନ୍ତି। ରଜତ ବି ଏତେ ପଇସା ବାଲାର ପୁଅ ହୋଇ ବି କିଛି ଅହଙ୍କାର ଆଣେନି ମନରେ। ଓଲଟା ବାପା ଦେଇଥିବା ହାତ ଖର୍ଚ୍ଚରୁ କିଛି ବଞ୍ଚାଇ ଭିକାରୀମାନଙ୍କୁ ଖାଇବାକୁ ଦିଏ। ରାଜ ଉଆସରେ ଆନନ୍ଦରେ ଦିନ ବିତାଉଥିବା ରାଜକୁମାର ରଜତର ଜୀବନର ଗତିପଥ ବଦଳି ଯାଇଥିଲା ଗୋଟିଏ ଆକ୍ସିଡେଣ୍ଟରୁ। ଦିନେ ରଜତ ତା ରୟାଲ ଏନଫିଲ୍ଡ ଧରି ତା ମାମୁଁ ଘର ବରିକୁ ଯାଉଥାଏ। ଲୋକାଲ ରାସ୍ତାରେ ତା ଗାଡ଼ି ବେଶୀ ସ୍ପିଡ୍ ବି ନଥାଏ। ବାଲିଆପାଳ ପାଖରେ ଛୋଟ କୁନି ଝିଅଟିଏ ହଠାତ୍ ଦୌଡ଼ି ଆସିଥିଲା ତା ବାଇକ୍ ଆଗକୁ। ରଜତ ଯେତେ ବ୍ରେକ୍ ମାରିଲେ ବି ରାସ୍ତା ସାଇଡ୍କୁ ଛିଟକି ପଡ଼ିଥିଲା ଝିଅଟି। ହଠାତ୍ ଗାଡ଼ି ଫେଙ୍ଗି ଦେଇ ରଜତ ଦୌଡ଼ି ଯାଇ ଛୁଆଟିକୁ ଉଠେଇ ଆଣିଥିଲା। ଲୋକେ ରୁଣ୍ଡ ହୋଇ ରଜତକୁ ମାରିବାକୁ ଉଦ୍ୟତ ହେଉ ହେଉ ଜଣେ ବୃଦ୍ଧ କହିଲେ, "ଆରେ ନା ନା, ସେ ପୁଅଟିକୁ ମାରନି, ତାର କିଛି ଭୁଲ ନାହିଁ।" ରଜତ କିନ୍ତୁ ଲୋକଙ୍କୁ ଭୟ ନ କରି ମୁଣ୍ଡରୁ ରକ୍ତ ବୋହୁଥିବା ଆଉ ଜୋରରେ କାନ୍ଦୁଥିବା କୁନି ଝିଅଟିକୁ କାନ୍ଧରେ ପକାଇ ଗୋଟିଏ ଅଟୋବାଲାକୁ ଧରି ଚାଲିଲା ଯାଜପୁର ଟାଉନ୍ ହସ୍ପିଟାଲକୁ। ସେଠାରେ ନେଇ ତା ମୁଣ୍ଡ ବ୍ୟାଣ୍ଡେଜ୍ କରି ତାକୁ ମେଡ଼ିକାଲ ବେଡ଼୍ରେ ଶୁଆଇ ଦେଇ ତା ପାଖରେ ଜଗି ବସିଥାଏ। ତା ପଛେ ପଛେ ଝିଅଟିର ମା ଚାନ୍ଦିନୀ ବି ପହଞ୍ଚିଲା ମେଡ଼ିକାଲରେ। "ମୋ ଚଗଲି, ମୋ ଚଗଲି" କହି କାନ୍ଦି କାନ୍ଦି କୁଣ୍ଢେଇ ଧରିଲା ଝିଅ ଅସୀମାକୁ ଚାନ୍ଦିନୀ। ସେତେବେଳକୁ କିନ୍ତୁ କଥାବାର୍ତ୍ତା କରୁଥାଏ ଅସୀମା ଆଉ ଖନି ଖନି ପାଟିରେ କହିଲା, "ମାମା, ମାମା, ତମେ କାନ୍ଦନି। ଆଉ ଏଇ ଅଙ୍କଲ ମୋତେ କୋଳରେ ବସାଇ ଆଣି ମୋ ମୁଣ୍ଡ ବ୍ୟାଣ୍ଡେଜ୍ କରି ଦେଖ ମୋତେ କେତେ ଚକୋଲେଟ୍ ଆଣି ଦେଇଛନ୍ତି।" ହଠାତ୍ ରଜତ ହାତ ଯୋଡ଼ି କ୍ଷମା ମାଗିଲା ଚାନ୍ଦିନୀକୁ। କହିଲା, "ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଗାଡ଼ି ଏତେ ସ୍ପିଡ୍ ବି ଚଲାଉନଥିଲି। କ'ଣ କରିବି, ହଠାତ୍ ଅସୀମା ଦୌଡ଼ି ଆସିଲା ଆଉ ମୁଁ ଯେତେ ବ୍ରେକ୍ ମାରିଲେ ବି ସେ ଆସି ଗାଡ଼ିରେ ବାଡ଼େଇ ହେଇଯାଇଥିଲା।" ଚାନ୍ଦିନୀ କହିଥିଲା, "କିଛି କଥା ନାହିଁ ଭାଇ, ଆପଣ ମୋ ଝିଅକୁ ଆଣି ଏତେ ସେବା ଯତ୍ନ କରିଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ଅଛି?" ଚାନ୍ଦିନୀକୁ ପ୍ରଥମ ଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ରଜତ। ଏତେ କମ୍ ବୟସର ଝିଅଟିଏ, ପୁଣି 5 ବର୍ଷର ଝିଅ, ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର, ହେଲେ କିଛି ନଥାଇ ବି ଗୋଳିଆ ପୋଖରୀର ପଦ୍ମ ଭଳି ଦିଶୁଥାଏ ଚାନ୍ଦିନୀ। କନଫ୍ୟୁଜ୍ ହୋଇ ପଚାରିଲା ରଜତ, "ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ମୋ ଉପରେ ରାଗି ନାହାନ୍ତି ତ?" ତଳ ମୁହଁ କରି ନୀରବ ରହିଲା ଚାନ୍ଦିନୀ। କୁନି ଝିଅ ଅସୀମା ବେଡ଼୍ରେ ଶୋଇ ଲୁହ ଛଳ ଛଳ ଆଖିରେ କହିଲା, "ଅଙ୍କଲ, ମୋ ବାପା ନାହାନ୍ତି। ମାମା କହୁଥିଲା ସିଏ କାଳେ ଏମିତି ଜାଗାକୁ ବୁଲି ଯାଇଛନ୍ତି, ଆଉ କାଳେ ଜମା ଫେରିବେନି।" ଏତିକି କହି କାନ୍ଦି ଉଠିଲା ଅସୀମା ଆଉ ଚାନ୍ଦିନୀ ବି। ରଜତ ହାତ ଯୋଡ଼ି, "ସରି, ସରି ମ୍ୟାଡ଼ାମ୍, ମୁଁ ପଚାରିବାଟା ଭୁଲ ହୋଇଗଲା।" ଏହା କହି ଅସୀମାକୁ କୁଣ୍ଢେଇ ପକାଇଲା ଆଉ କହିଲା, "ମୋ ଗେଲି ମାମା ଅସୀମା, ମୋ କୁନି ପରି ତୁ ଜମା କାନ୍ଦେନି। ବାପା ନ ଆସନ୍ତୁ, ମୁଁ ଅଙ୍କଲ ଅଛି ନା। ଏବେ ମୁଁ ତୋର ଗୋଟେ ସାଙ୍ଗ ହୋଇଗଲି। ମୋତେ ଯେବେ ବି ଡାକିବୁ ସେତେବେଳେ ମୁଁ ତୋ ପାଖରେ ଥିବି।" ଅସୀମା କହିଲା, "ପ୍ରମିଜ୍ ଅଙ୍କଲ?" ରଜତ କହିଲା, "ଗଡ୍ ପ୍ରମିସ୍ ବେଟା।" ସେଦିନ ସନ୍ଧ୍ୟାବେଳେ ସାହସ କରି ପଚାରିଲା ରଜତ। କହିଲା, "ମ୍ୟାଡ଼ାମ୍, କ'ଣ ହୋଇଥିଲା ଆପଣଙ୍କ ହଜବେଣ୍ଡଙ୍କର?" କିଛି ସମୟ ନୀରବ ରହି କହିଲା ଚାନ୍ଦିନୀ, "ଶୁଣନ୍ତୁ, ଅସୀମା 2 ବର୍ଷରେ ହୋଇଥାଏ। ସେ ମାଲକାନଗିରି ପୋଲିସରେ ଥିଲେ। ଦିନେ ମାଓବାଦୀ ଆଟାକରେ ରଜତ ସେମିତି ପ୍ଲିଜ୍ ପ୍ଲିଜ୍ କାନ୍ଦନ୍ତୁନି କହୁଥାଏ। ତାପରେ ଚାନ୍ଦିନୀ କହିଲା, ତାଙ୍କର କେହି ଭାଇ ନଥିଲେ। ସିଏ ଚାଲିଯିବା ପରେ ମୋ ବୃଦ୍ଧ ଶାଶୁ ଶ୍ୱଶୁର ବି ପୁଅକୁ ଝୁରି ଝୁରି ଚାଲିଗଲେ। ଆଉ ଏବେ ଆମେ ମା ଝିଅ ପୁରା ଏକା ହୋଇଯାଇଛୁ। ବାସ୍, ଏତିକି ଶୁଣି ରଜତ କହିଲା, ଆଉ କୁହନ୍ତୁନି ମ୍ୟାଡ଼ାମ୍, ମୁଁ ଆଉ ଶୁଣିପାରିବିନି। 2 ଦିନ ପରେ ଡକ୍ଟର ଅସୀମାକୁ ଡିସଚାର୍ଜ କରିଦେଲେ। ରଜତ ତା ନିଜ କାରରେ ନେଇ ଉଭୟ ମା ଝିଅଙ୍କୁ ତାଙ୍କ ଘରେ ଛାଡ଼ିଦେଲା। ଆଉ ଆସିଲା ବେଳେ କହିଲା, ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହେବେନି, ମୋ ନମ୍ବର ରଖନ୍ତୁ, କିଛି ବି ଅସୁବିଧା ହେଲେ ମୋତେ ଫୋନ୍ କରିବେ, ଆଉ ମୁଁ ବି ପ୍ରତ୍ୟେକ ଦିନ ଆସି ଅସୀମାକୁ ଦେଖା କରିଯିବି। କହି ଫେରିଆସିଲା ରଜତ। ଫେରିଆସିଲା ସିନା, ସେଦିନ ଆଉ ରାତିରେ ଶୋଇପାରିଲାନି। ଖାଲି ଯୁଆଡ଼େ ଚାହିଁଲେ ତାକୁ ଖାଲି ଚାନ୍ଦିନୀ ଆଉ ଅସୀମା ଦୁହେଁ ମା ଝିଅ ହିଁ ଦେଖାଗଲେ। ଜାଣତେ ହେଉ ବା ଅଜାଣତେ କୋଟିପତି ରଜତ ଗୋଟିଏ ବିଧବାର ପ୍ରେମରେ ପଡ଼ିସାରିଥିଲା। ସେହିଦିନଠାରୁ ସବୁଦିନ ଅସୀମାକୁ ଦେଖା କରିବାକୁ ଯାଏ ରଜତ, ଆଉ ଚାନ୍ଦିନୀ ସହ ଢେର ସାରା କଥା ହୋଇ ଫେରେ। ଏମିତି ହେଲା, ଦିନେ ରଜତ ତାଙ୍କ ଘରକୁ ଆସିନଥିଲା। ଅଙ୍କଲକୁ ନ ପାଇ କୁନି ଝିଅ ଅସୀମା ପାଗଳି ହୋଇଗଲା। ବାଧ୍ୟ ହୋଇ ଫୋନ୍ କଲେ ଚାନ୍ଦିନୀ। ବେଳେବେଳେ ଚାଟ୍ ବି କରନ୍ତି। ଦିନେ ସାହସ କରି ପଚାରିଲା ରଜତ, ମ୍ୟାଡ଼ାମ୍, ଆପଣ ଏଇ ଛୋଟ ଛୁଆଟିକୁ ଧରି ଏକା ଏକା ଏତେ ବଡ଼ ଘରେ କେମିତି ରହୁଛନ୍ତି? ଆପଣଙ୍କୁ ଡର ଲାଗୁନି? ମନ ଦୁଃଖ କରି କହିଲା ଚାନ୍ଦିନୀ, କ'ଣ କରିବି, ମୋ ଭାଗ୍ୟରେ ତ ବୋଧେ ଏଇଆ ଲେଖା ଥିଲା। ମୁଁ ଆଉ କ'ଣ କରିପାରିବି ଜଣେ ବେସାହାରା ବିଧବା ହୋଇ? ଦିନେ ରାତିରେ ଚାନ୍ଦିନୀ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା, ଆଉ ସେଇଟା ଥିଲା ରଜତର ମେସେଜ୍। ସେଥିରେ ଲେଖା ଥିଲା, ମ୍ୟାଡ଼ାମ୍, ମୁଁ ଅଜାଣତରେ ଆପଣଙ୍କୁ ଭଲ ପାଇ ବସିଛି, ଆଉ ଆପଣଙ୍କ କଥା ମୋର ସବୁବେଳେ ମନେ ପଡ଼ୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣ କ'ଣ ମୋତେ ଭଲ ପାଇନାହାନ୍ତି? ରିପ୍ଲାଏ କଲା ଚାନ୍ଦିନୀ, ନାଇଁ ରଜତ, ତମେ ଗୋଟିଏ ପୁଅ, ଜଣେ ରାଜାର ରାଜକୁମାର, ଆଉ ମୁଁ ଜଣେ ବିଧବା। ମୁଁ କାହିଁକି ତମର ଜୀବନଟାକୁ ନଷ୍ଟ କରିବି? ବାଏ। ସେଦିନ ରାତିରେ ଆଉ ଶୋଇପାରିଲାନି ରଜତ। ସକାଳୁ ସକାଳୁ ଚାନ୍ଦିନୀ ଘରେ ପହଞ୍ଚିଗଲା, ଆଉ ଦେଖିଲା ଚାନ୍ଦିନୀ ଆସି ଚଉରାରେ ପାଣି ଦେଉଛି, ଆଉ ଚାନ୍ଦିନୀ ମୁହଁକୁ ସେମିତି ଚାହିଁ ରହିଥାଏ। ହଠାତ୍ ଘର ଭିତରୁ ଦୌଡ଼ି ଆସି ଅସୀମା କହିଲା, ମାମା ଦେଖ, ଅଙ୍କଲ ଆସିଛନ୍ତି। ଚାନ୍ଦିନୀ ଘର ଭିତରକୁ ଚାଲିଗଲା ଆଉ ଯାଇ ବେଡ଼୍ରେ ଶୋଇ କାନ୍ଦିଲା। ଅସୀମାକୁ କୋଳେଇ ଧରି ଭିତରକୁ ପଶିଗଲା ରଜତ। ଆଉ ଚାନ୍ଦିନୀକୁ କାନ୍ଦୁଥିବାର ଦେଖି ଅସୀମା କହିଲା, ମାମା, ତମେ କାହିଁ କାନ୍ଦୁଛ? ଅଙ୍କଲ ତ ତମର ଭଲ ସାଙ୍ଗ, ସିଏ ତ ତମକୁ କିଛି ପାଟି କରିନାହାନ୍ତି, ଆଉ ତମେ କାହିଁ କାନ୍ଦୁଛ ଯେ? ଏତିକି କହି ରଜତ କୋଳରୁ ଓହ୍ଲେଇ ଯାଇ ଚାନ୍ଦିନୀର ହାତ ଧରି ଅସୀମା କହିଲା, ମାମା ଆସ ଆଉ ଅଙ୍କଲ ସହିତ ହାତ ମିଳାଅ, ତମକୁ ବହୁତ ଭଲ ପାଆନ୍ତି ଆଉ ତମର ଜଣେ ବହୁତ ଭଲ ସାଙ୍ଗ। ଏତିକି କହି ଚାନ୍ଦିନୀ ହାତ ଆଣି ରଜତର ହାତ ସହ ଛନ୍ଦି ଦେଇଥିଲା ଅସୀମା, ଆଉ ରଜତ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଥିଲା। ସେଇଦିନଠାରୁ ଆରମ୍ଭ ହୋଇଥିଲା ଏକ ଅଧୁରା ଆଉ ଅଦ୍ଭୁତ ପ୍ରେମ କାହାଣୀର ପ୍ରଥମ ପୃଷ୍ଠା।